ତ ଗାଇସ୍, ହ୍ୟାଲୋ। ବର୍ତ୍ତମାନ ସୁଦ୍ଧା 4, ସରି, 5ଟା 45 ହେଇଗଲାଣି। ତ ଆଜି ପ୍ରାୟ ରାତି ସାରା ତ ଏମିତି ଧୀରେ ଧୀରେ ପବନ ହେଉଥିଲା ଆଉ ଶୁଭା ବି ଯାଉଥିଲା ମଧ୍ୟ। ସମସ୍ତେ ଲାଗି ରହୁ। ଆଉ ଆମର ଉଠିକି ଦେଖ କ'ଣ କରୁଛି। ଡେଲି କହିବ ରାତି 4ଟାରୁ ମୁଁ ଉଠୁଛି, ଦେଖିଲା ବେଳକୁ ରାତି ପାଇଲେ ଉଠିବ ଯାଇକି, ନହେଲା ନାହିଁ। ଚାଲ ତାହେଲେ ଯିବା, ଲାଗି ପଡ଼ିବା କାମରେ। କାମ ମାନେ କିଛି ନାହିଁ ଆଜି। ଆଜି ଯିବା ଟିକେ ଗାଁରେ ବୁଲିବା, କାହିଁକିନା ଟିକେ ଶୀତ ଏତେ ପ୍ରାୟ ହେଉନି। ତ ଲାଗି ରୁହ ଦେଖିବା, ତ ଲାଗି ରୁହ, ଯିବା ଗାଁରେ ବୁଲିକି ଆସିବା। ଚାଲ, ବି ପାଇଗଲାଣି ବର୍ତ୍ତମାନ। ତ ଏଇଟା ଯାଇକି ଧଣିଆ ଉପାଡ଼ିବ ଆମ ଦାଦାର ବନିରୁ। ଏମିତି 6ଟା ହେଇଗଲାଣି, ସମ୍ଭାଳି ହେଉନି, ପବନ ବି ଏତେ ଜୋର ପବନ ଦେଉଛି। ତ ବନିରୁ ଦେଖିବା, I ଧଣିଆ ଦୁଇଟା ଉପାଡ଼ିମୁ ଆଜି। ଆଜି ରବିବାର, ଯିଏକି ବିକ୍ରି ହେଇପାରିବ ଦୁଇଟା। ତ ବନିରୁ ଆମେ ଟିକେ ଉପାଡ଼ି ସାରୁ। ଧଣିଆ ଗୁଡ଼ା ଦେଖାହେଉଛି। ଗାଇସ୍, ତ ଧଣିଆ ଉପାଡ଼ି ବର୍ତ୍ତମାନ ଯାଉଛୁ ଆମେ। ଆମ ଦାଦା ତାର ବଜାରକୁ ପଳେଇବ ଆଉ ରାତି ପୁରା ପାଇ ଯାଇ ଗଲାନି ମଧ୍ୟ। ତ ବର୍ତ୍ତମାନ ତ 6:30 ପ୍ରାୟ ହେଇଗଲାଣି। ତ ବନିର ଏମିତି ବାତ୍ୟା ତ ରାତିରୁ ପ୍ରାୟ ବିଶେଷ ବର୍ଷା ନାହିଁ, ତ ପବନଟା ଅଧିକ ଟିକେ ହେଉଛି। ଆଜି କାମ ବି ପ୍ରାୟ କିଛି ନାହିଁ ସେମିତି କିଛି। ତ ସମସ୍ତେ ବନିର, ଯେମିତିକି ଆଜି ବି ଏତେ ବର୍ଷା ପ୍ରାୟ ହୋଇପାରେ, କହିହେଉନି। ତ ଲାଗି ରୁହ ଯେତିକି ବି ଦେଖିବା। ତ ସକାଳ 7ଟା ପ୍ରାୟ ହେଇଗଲାଣି, 7ଟା ବେଳୁ ପ୍ରାୟ ତ ବର୍ଷା ଛାଡ଼ିଗଲାଣି। ଦେଖିବା ଯେତିକି ବି ହେଇପାରିବ। ଆଜି କାମ ତ ବିଶେଷ ନାହିଁ ସେମିତି କିଛି। ଆଉ ଭାବିଲି ଦେଖିବା ଟିକେ ଗାଁରେ ବୁଲି ଆସିବା। ଗାଁ ବୁଲିବା କାରଣ କ'ଣ କି ଯେଉଁ ପବନ ବି ଟିକେ ହେଉଛି। ତ ଆଜି କାମ ବି ସେମିତି କିଛି ହେଇପାରୁନି। ଦେଖିବା ବିଲ ଆଡ଼େ ଯାଇକି ତଥାପି ମୁଁ ଦେଖିବି। ତ ସମସ୍ତେ ଏମିତି ବନି ରୁହ, ଯେତିକି ବି ହେଇପାରେ। ଆଜି ତ କାମ ଧନ୍ଦା ବି ଟିକେ ପବନ ବି ହେଉଛି, କାହିଁକିନା ତ ଯେତେବେଳେ ବର୍ଷା ଟିକେ ଟିକେ ଆସୁଛି ମଝିରେ ମଝିରେ ବି। ତ ସମସ୍ତେ ଲାଗି ରୁହ, ଦେଖିବା ଆଜି ଯାହା ଆଜି ଯୁଆଡ଼େ ଯୁଆଡ଼େ ବି ଯିମି, ଆପଣଙ୍କୁ ବି ଦେଖେଇକି ନେଇକି ଯିମି ମଧ୍ୟ। ତ ଲାଗି ରୁହ ଏମିତି। ଆଉ ପବନ ବି ହେଉଛି, ବିଲ ଟିକେ ବୁଲିତେ ପଳେଇ ଆସିଛି। ଦେଖିବା କ'ଣ ହେଉଛି। ଆଜି ନେଉଟିଆ ଶାଗ ଖାଇବା, ନେଉଟିଆ ଶାଗ ଦେଖିବା ଆଜି ଦୁଇଟା ନେବା ନେଉଟିଆ ଶାଗ। ତ ଆଗ କ୍ୟାମେରା କରିକି ମୁଁ ଦେଖାଉଛି, ଦେଖିବା, ଦେଖନ୍ତୁ, ଦେଖିପାରୁଥିବେ ନେଉଟିଆ ଶାଗ ଏତିକି ହେଇଗଲାନି। ତାକୁ ଆଜି ନେଇକି ଦୁଇଟା ଖାଇବା ଦେଖିବା। ମଳେ ଜମା କରିଥିଲି ଏତିକି ନେଉଟିଆ ଶାଗ। ତ ତାପରେ କୋଶଳା ଶାଗ ଆଇଲା, କୋଶଳା ଶାଗ ତ ଖାଇସାରିଥିଲି, ଆଉ ଏତିକି ଅଛି ଆହୁରି। ଆଉ ଯେତିକି ହବ ଦେଖିବା, ମୁଁ ଖାଇବା ପାଇଁ ବି ଏତିକି ଅଛି ମଧ୍ୟ ଖାଇବା। ତ ଗାଇସ୍, ଶାଗ ଦୁଇଟା ଦେଖିବା ଆଜି। ଦୁଇ ଶାଗ ଭାଙ୍ଗିକି ବି ନେଉଛି, ଯେତିକି ବି ଦେଖିପାରୁଥିବେ, ଯେତିକି ଏତିକି ଲମ୍ବରେ କମ୍ ସେ କମ୍ ଭାଙ୍ଗିବାକୁ ପଡ଼ିବ ଶାଗ। ତ ଏକୁ ଭାଙ୍ଗି ନେଇକି ପୁଣି, କାହିଁକିନା ଏ ଶାଗ ପୁଣି ହବ ମଧ୍ୟ ପୁଣି। ତ କାଟୁନି ମୁଁ ଆଜି, ଫାଷ୍ଟ ଖାଲି ହାତରେ ଖାଲି ଛିଡ଼େଇ ଦେଉଛି, ଏତିକି ଏତିକି ଛାଡ଼ିକି ମୁଁ ଛିଡ଼ଉଛି। ତ ଏକୁ ନେଇକି କାହିଁକିନା ଏତିକି ବାରୁ ଛିଡ଼େଇଲେ ତ ଏକୁ କ'ଣ ହବ ନା, ତ ପୁଣି ହବ ଇଏ, ତ କାଟିବାକୁ ପଡ଼ିବ। ମୁଁ ଫାଷ୍ଟ ଏଇଟା ଫାଷ୍ଟ କାଟ, କାହିଁକିନା ଫାଷ୍ଟ ଶାଗ ଯେତିକି ବି ହେଇଛି ମାନେ ଫାଷ୍ଟ ତ ଏକୁ କାଟୁନି ମୁଁ ନା, ଫାଷ୍ଟ ଖାଲି ଏମିତି ଛିଡ଼େଇକି ନେବାକୁ ପଡ଼ିବ। ତ ସମସ୍ତେ ବନି ରୁହ ଏମିତି, ଦେଖିବା ଏଇ ଶାଗ ପୁଣି ଥରେ ହେଲେ ପୁଣି କାଟିବାକୁ ଖାଇବାକୁ ପଡ଼ିବ, ଭଲ ଲାଗିବ। ତ ଏଇନା ଖାଲି ହାତରେ ମୁଁ ଛିଡ଼େଇକି ରହୁଛି। ତ ବନି ରୁହ, ଦେଖିବା ଯେତିକି ବି ହେଇପାରେ। ମୁଁ ଆଜି ଯୁଆଡ଼େ ଯୁଆଡ଼େ ବି ଯିବି, ମୁଁ ଆପଣଙ୍କୁ ନେଇକି ଯିବି। ଯେଉଁ ଶାଗ ମୁଁ ଉପାନି ବର୍ତ୍ତମାନ, ମାନେ ଉପାନି ତ ଏଇଟା ଛିଡ଼େଇଲି, ସେ ଶାଗ ବଜାରରେ ପ୍ରାୟତଃ 40 ଟଙ୍କା ଲଗଭଗ, ତାର କିଲୋ 40 ଟଙ୍କା। ତ ସେ ଶାଗ କେଉଁ ବଜାରରେ ବି ସେମିତି ଗୋଟେ ଗୋଟେ କେଉଁଠି ବାହାର କରିଛି କାହା ବା।
ତ ସେ ଶାଗ କାହିଁକିନା ଖରାଦିନ ହୋଇଥାଏ, ତ ମୁଁ ଅଳ୍ପ ଦୁଇଟା ପ୍ରାୟ ବୁଣିଥିଲି ଖାଇବା ପାଇଁ, ମାନେ ଦେଖିବା ହେଉଛି କି ନା ବୋଲିଆ। ତ ମୋତେ ବି ଦୋକାନିଆ କହିଥିଲା ଯାଇକି କିଣିଲା ବେଳେ, କହିଲା ଏ ଶାଗ ତ ଏଇନା ହେବ କି ନାହିଁ କି ଜାଣେ। ତ ସେଥିପାଇଁ ମୁଁ ବି ମାନେ ଏତେ କନଫର୍ମରେ କରିପାରିଲିନି, କାହିଁକିନା ମୁଁ ମନ ଇଚ୍ଛା ପକେଇଦେଲି, ଯାହା ଯେ ପକେଇ ଦେଇଥିବା ଶାଗ ଦୁଇଟା ଖାଇବା ପାଇଁ, ଦେଖିବା ହେବ ହେଲେ ଖୁସି, ନହେଲେ ବି ଖୁସି। ସେଇଥିପାଇଁ ମୁଁ ଶାଗ ଦୁଇଟା ପକେଇଦେଲି। ତ ଏଇନା ସେ ଶାଗ ଅଳ୍ପ ଦୁଇଟା ବାହାରିଲା ତଥାପି, ତ କିନ୍ତୁ ବିକ୍ରି ପାଇଁ ଉପଯୋଗୀ ବି ହେଇଛି ସେ ଶାଗ। ତ ସେ ଶାଗ ଯଦି ବଜାରରେ ବିକ୍ରି ହେଉଛି ମଧ୍ୟ, ତ ବଜାର ଦାମ ଯାହା ବୁଝିନି ମୁଁ, ସେ ଶାଗ ଦାମ କିଲୋ କମ୍ ସେ କମ୍ 40 ଟଙ୍କା ପାଖାପାଖି ହେଇଛି। ତ ମୁଁ ସେ ଶାଗ ଆମର ଖାଲି ଖାଇବା ପାଇଁ ସେ ଶାଗ କରିଥିଲି ଅଳ୍ପ ଦିଟା। ତ କଲରା ବି ଏମିତି କିଛି ଅଳ୍ପ ଅଳ୍ପ ପ୍ରାୟ ଗୋଟେ ଗୋଟେ ଫଳ ବି ଆଇଲାନି କଲରା ବି। ତ କଲରା ଆଉ ଗୋଟେ ସପ୍ତାହ ଗଲେ ହେଇଗଲେ ହେଇଯିବ, ପ୍ରାୟ ଗୋଟେ ଗୋଟେ ବାହାରିଯିବ ମଧ୍ୟ। ବର୍ଷା ହଉଛି ଏତେ ଜୋରରେ, ମାନେ କହିପାରୁନାହିଁ। ତ ଯାଉଛି ନା ଶୀତ ଶୀତ, ପ୍ରାୟ 10:30 ହେଇଗଲାଣି। ତ ଯାଉଛି ଏବେ କୋଉଠିକି ଗାଧେଇ ଯିବା, ପୁରା ଆମ ଟିଅଲକୁ ମୂଳକୁ ଯିବା। ବର୍ଷା ହଉଛି, କେମିତି ଯିମି? ପ୍ୟାଣ୍ଟ ସାର୍ଟ ସବୁ ପୁରା ଖୋଲି ଦେଇଛି। ତ ଯିବା ଗାଧେଇକି ଆସିବା, ତାପରେ କଥା ହବା। ଆସିବା ଯାଇ ଲାଗି ରୁହ, ମୁଁ ଯାଉଛି ତାହେଲେ। ତ ଗାଇସ୍, ଗାଧେଇ ସାରା ମୁଁ ଟିକେ ବିଲରେ ବର୍ତ୍ତମାନ କେମିତି ଥରୁଛି ଖାଲି, ବାପରେ, ହାତ ବି ଥରୁଛି ପୁରା, ମୋବାଇଲ ମୋର କ୍ୟାମେରା ବି ଥରିଲାନି ପୁରା, କଷିକି ଜୋର ଥରିଲାନି। ମୁଁ ଯାଉଛି ଟିକେ ଗାଧେଇ ପଡ଼ା ଆଗେ, ପୁରା ଥର ଲାଗୁଛି। ତ ଗାଇସ୍, ଗାଧେଇ ସାରିନି, ଏତେ ଜୋର ଶୀତ ଲାଗୁଛି ମୋର କହିବାର ନାହିଁ। କି ଶୀତ, ପୁରା ଶୀତ ଲାଗୁଛି। ମୁଁ ଟିକେ ପାଲଟେଇ ପଡ଼େ ତୋର କଥା। ତ ମୁଁ ଟିକେ ପ୍ୟାଣ୍ଟ ସାର୍ଟ ବଦଳେଇ ଦିଏ। ବର୍ତ୍ତମାନ ସୁଦ୍ଧା ପୁରା ଏତେ ମାନେ ଶୀତ ହେଉଛି, ମାନେ କହିବାର ନାହିଁ, ବାପରେ। ଏବେ ପ୍ୟାଣ୍ଟ କୁଆଡ଼େ ଗଲା ମୋ ପ୍ୟାଣ୍ଟ? କୁଆଡ଼େ ମୋ ପ୍ୟାଣ୍ଟ ଦେ, ପ୍ୟାଣ୍ଟ ଦେ। ଦେଖ କେମିତି ହସୁଛି ଆମର, ପ୍ୟାଣ୍ଟ ଦେ କହିଲା ବେଳକୁ। ତ ଚାଲ ବନି ରୁହ ଭାଇ, ଏତେ ଶୀତ ହେଉଛି ମାନେ କହିବାର ନାହିଁ। ଯାଇକି ଟିକେ ଲାଇଟ୍ଟା ଜଳା, ଲାଇଟ୍ଟା ଜଳା, ଟିକେ ଲାଇଟ୍ ଜଳା। କ'ଣ ଗଲା, ଅନ୍ଧାର ହେଇଗଲା। ଆଇଲା। ମୁଁ ଟିକେ ପ୍ୟାଣ୍ଟ ସାର୍ଟ ବଦଳେଇ ଦିଏ, ତାପରେ ଟିକେ କଥା ହେଇ ପଡ଼ିବା। ଏତେ ବର୍ଷା ମାନେ ଜାଣିଛନ୍ତି, ଆମ ଘରେ ନ ଗାଧେଇଲେ ଖାଇବା ବି ଦେବେନି, ପିଇବା ଦେବେନି, କିଛି ଦେବେନି। ତ ଯାଇକି ଗାଧେଇଲି, ଜାଣିଛ ତ ଖାଇବା ବି ମିଳିବନି ଆମ ଘରେ। ସେଇଥିପାଇଁ ଯାଇକି ସେମିତି ଗାଧେଇ ବୋଲେ ଏତେ ଶୀତ ଥରୁ ଥରୁକା, ମାନେ ମୋବାଇଲ ଏତେ ଯୋଉ ଥରିଲା, ମାନେ କହିବାର ନାହିଁ। ତ ମୋବାଇଲ ଧରିଗଲାନି ଗାଇସ୍। ତ ଲାଗି ରୁହ, ତ ବନି ରୁହ, ଦେଖିବା ଆଜିର କାମ। ଟିକେ ଖାଇବି ସାରେ, ଟିକେ ଖାଇଦିଏ ଭାତଟା। ତ ଆଜି ପ୍ରାୟ 9:30ରୁ ବର୍ଷା ହେଇଗଲାନି ଏତେ ଜୋର, ମାନେ ବର୍ଷା ହେଇଗଲାନି ମାନେ ଏତେ ଜୋରେ କହିବାର ନାହିଁ। ତ ବର୍ଷା କ'ଣ ହେଇଛି ନା, ତ ଆଜି ରାତି ପ୍ରାୟ ଟିକେ ଟିକେ ବର୍ଷା ନଥିଲା, ରାତି ସାରା ବର୍ଷା ନଥିଲା। ତ ମୁଁ ବାହାରକୁ ଉଠିଲା ବେଳକୁ ଦେଖୁଥିଲି ତ ବର୍ଷା ବି ହେଉନଥିଲା ରାତିରେ, ତ ଟିକେ ଟିକେ ପବନ ହେଉଥିଲା। ତ 9:30, ପ୍ରାୟ 8ଟା, 8:30 ପରେ ପରେ ତ ବିଲକୁଲ ବି ପବନ ନାହିଁ, ତ ବର୍ଷା ଖାଲି ହେଉଛି। ଏତେ ଜୋରେ ବର୍ଷା ହେଉଛି ମାନେ ତ କିଏ ଜଣେ କ'ଣ କରିପାରେ, ପନିପରିବା ଠିକ୍ ଠିକଣା ନାହିଁ। ତ ବନି ରୁହ, ତଥାପି ମୁଁ ବିଲ ଆଡ଼େ ଚେଷ୍ଟା କରୁଛି ଯିବା ପାଇଁ। ତ ବର୍ତ୍ତମାନ ଦୁଇଟା ମୁଁ ଟିକେ ଭୋଜନ କରିଦେବା, ଟିକେ ଭୋଜନ କରିଦେବି। ଆଜି କ'ଣ ପ୍ରାୟ ଗରମ ଭାତ, ଗରମ ଭାତ ଆଉ ହେଲା ନେଉଟିଆ ଶାଗ କାଟିକି ଆଣିଥିଲି, ନେଉଟିଆ ଶାଗ ମନେ ପଡ଼ିଲା ଆମର। ଦେଖ ହସୁଛି କେମିତି ଭାଇ, ଓ ହିରୋ ଭଳିଆ ଛିଡ଼ା ହେଇଛି, ଗୋଟେ ଶୀତ ଲାଗୁନି ତାକୁ, ହିରୋ ଭଳିଆ ଛିଡ଼ା ହେଇଛି, ବୁଝିଲ? ତାହେଲେ ବନି ରୁହ, ମୁଁ ଦିଟା ଖାଇଦିଏ, ତାପରେ କଥା ହବା। ବଇନି କରିଛି ଆଉ ଖାଇବି ସାରିଛି, ଏତେ ସୁନ୍ଦର ଲାଗିଲା। ତ ଗରମ ଭାତ ସହିତ ଶାଗ ତ ଲାଗୁଥିବ କେମିତି ଜାଣିଥିବେ। ତ ଗରମ ଭାତ ତ ଯେମିତିଆ ବର୍ଷା ବି ହେଉଛି, ବର୍ଷା ବି ଛାଡ଼ିନି ଯାଏ। ତ ବର୍ତ୍ତମାନ 11ଟା ଟାଇମ୍ ହେଇଗଲାଣି, ଯଦି ଖାଇସାରିନି ତ ଯିବା। କୁଆଡ଼େ ଯିବା ନା ବିଲ ଆଡ଼େ ଯାଇକି ଦେଖି ଆସିବା କେତେ ପାଣି କ'ଣ ବିଲରେ, ତେବେ ଯାଇ କଥା ହବା।
ବିଲଗୁଡ଼ା ବି ପୁରା ମାନେ ପାଣି ଲାଗିଗଲାଣି। ଦେଖିପାରୁଥିବେ, ଏଠି ଲଙ୍କା ବାଡ଼ିରେ ବି ପାଣି କେମିତି ହେଇଗଲାଣି ଏତିକି। ତ ଗାଇସ୍, 4:30 ହେଇଗଲାଣି। ତ ଦେଖିପାରୁଥିବେ କେମିତି ଅନ୍ଧାରେ ଅନ୍ଧାର ସନ୍ଦେହ ଦେଖାଯାଉଛି ଚାରିକର ଅଙ୍କେ। ତ ଆଜି ବିଲଆଡ଼େ ବି ଯାଇଥିଲି, ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ଯେମିତି ଆଜି ମାନେ ବାଦଲ ଦେଖାଉଥିଲି। ତ ଆଜି କୁଆଡ଼େ ବି ଯାଇ ବି ହେଲାନି ମଧ୍ୟ। ତ ଭାବିଲି ଲାଷ୍ଟ ଭିଡ଼ିଓ ଟିକେ ଛାତ ଉପରକୁ ଚଢ଼ିଯାଏ, ତ ସେଇଥିପାଇଁ ପଳାଇଲି। ତ ଏଇ 4ଟା ବାଜିଲା, 4ଟା ନୁହେଁ, ପ୍ରାୟ 3ଟା ବେଳେ ବର୍ଷା ଟିକେ ଛାଡ଼ିକି ହାଲକା ହାଲକା ପବନ ହେଉଛି ଆଉ ବାଦଲ ବହୁତ ଜୋର ଚାଲିଛି ଚାଲିଛି। ଆଉ କୁଆଡ଼େ ଆଜି ବି ଯାଇ ହେଲାନି ମଧ୍ୟ। ତ ବିଲ କତରୁ ଘରୁ, ଘର କତରୁ ବିଲକୁ ଏଇ ଏତିକି ଯିବା ଆସିବା କରୁଛି, କାହିଁକିନା କହୁଥିଲି ସକାଳୁ ଯେ କି ବର୍ଷା ହେଲେ ବି ଟିକେ ଟିକେ ଯାହା କନେ ବି ଟିକେ ବିଲ ଆଡ଼େ ନ ଦେଖା ଗନେ, କାହିଁକିନା ଯେଉଁ ଗାଈ ଗୋରୁ ହଉ, ଛେଳି ମେଣ୍ଢା ଯେଉଁ ଯେତିକି ବି ଫିଟଉଛନ୍ତି, ଯାଇକି ବିଲରେ ପଶି ପାରିବେ କି। ସେଥିଲାଗି ମୁଁ ଭାବିଲି ଟିକେ ଯାଇକି ବିଲ ଆଡ଼େ ବୁଲି ଆସିବା। ତ ଏଇଠି ଏଣ୍ଡ କରିବା। ତ ଏବେ ଯାଏଁ ମୁଁ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆପଣଙ୍କ ସହିତ ଦେଖା କରିବି। ତ ଭିଡ଼ିଓ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କାହିଁକିନା ମୋ ଘର ପାଖରୁ ନେଇକି ମୋର ବିଲରେ ଯେତିକି ବି କାମ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ଲାଗି ରୁହନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ଖାଲି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ବାସ୍, ଆଉ କିଛି ନାହିଁ। ତ ଆଗକୁ ବଢ଼ାଇବା ପାଇଁ ନିଶ୍ଚୟ ଆପଣମାନଙ୍କୁ ଦରକାର ମୋର। ଆଉ ମାନେ ଲାଗି ରୁହନ୍ତୁ ତେବେ ଯାଇ। ତାହେଲେ ଏତିକିରେ ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ଦେଖିପାରୁଥିବେ ଯେତିକି ବି ବର୍ଷା ହେଲା, ବିଲରେ ବି ପାଣି ହେଇଯାଇଛି, ତ ପଚିବା ଉପରେ ହେଇଗଲାଣି। ତ ସମସ୍ତେ ଏମିତି ଲାଗି ରୁହନ୍ତୁ ଯେ କି, କାହିଁକିନା ଆଜି ମୁଁ ବିଲରେ ବି ଯାଇଥିଲି, ବହୁତ ସମୟ ବିଲ ଆଡ଼େ ବୁଲି ବୁଲିକା। ଆପଣ ଦେଖିପାରୁଥିବେ ଯେ କି ଟିକେ ଟିକେ ମୁଁ ବିଲରେ ବି ଦେଖାଉଥିଲି, ଯେଉଁ କଣଟା ଟ୍ରାକ୍ଟର ଯେଉଁ କଣଟା ଟାଣି, ସେଇ କଣଟା କାହିଁକିନା ପୁରା ମାନେ ବର୍ଷାରେ ସେ କଣଟା କାହିଁକିନା ପୁରା ମାନେ ପାଣି ରହିଯାଉଛି, ତ ଗଛ ବି ପଚି ଯାଇପାରେ, କହିହେଉନି। ଯଦି ଆଉ 2 ଦିନ ଏମିତି ବର୍ଷା ଟିକେ ଟିକେ କରିବ, ତାହେଲେ ପଚିଯିବ ନିଶ୍ଚୟ। ତା ବନେଇ ରୁହନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ। ତାହେଲେ ରହୁଛି।